ନମସ୍କାର ଦର୍ଶକ ବନ୍ଧୁ। ରାଜନୀତିର ବ୍ୟାକରଣରେ ଗୋଟିଏ କଥା ଏକଦମ ସ୍ପଷ୍ଟ, ତାହା ହେଲା ଏଠାରେ ସୂର୍ଯ୍ୟ ସବୁବେଳେ କୌଣସି ନେତାଙ୍କ ମୁଣ୍ଡ ଉପରେ ରହନ୍ତି ନାହିଁ। ଅର୍ଥାତ୍ କ୍ଷମତାର ଶିଖରରେ ଥିବା ବ୍ୟକ୍ତି କେତେବେଳେ ସାଧାରଣ ଧାଡ଼ିକୁ ଖସି ଆସନ୍ତି, ତାହା ସମୟ ହିଁ ସ୍ଥିର କରେ। ରାଜନୀତିର କୌଣସି ସ୍ଥିତି କେବେ ବି ସ୍ଥାୟୀ ନୁହେଁ। କାଲି ଯିଏ ଦଳର ସର୍ବେସର୍ବା ଥିଲେ, ଆଜି ସିଏ ହୁଏତ ଜଣେ ସାଧାରଣ ନେତା। ରାଜ୍ୟ ବିଜେପି ରାଜନୀତିରେ ଦୀର୍ଘ 2 ଦଶନ୍ଧି ଧରି ଧର୍ମେନ୍ଦ୍ର ପ୍ରଧାନ ନାଁଟି କେବଳ ଜଣେ ବ୍ୟକ୍ତିତ୍ୱ ନୁହେଁ, ବରଂ ଶକ୍ତିର ଶେଷ ସୀମା ଭାବରେ ଗଣାଯାଉଥିଲା। କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କର ଅଖଣ୍ଡ ପ୍ରଭାବ ଓ ଓଡ଼ିଶା ସଂଗଠନ ଉପରେ ତାଙ୍କର ଏକଛତ୍ରବାଦୀ ନିୟନ୍ତ୍ରଣ ଏପରି ଥିଲା ଯେ ସେ ଯାହା କହୁଥିଲେ ତାହାକୁ ନେତାମାନେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ରାଜ୍ୟ ବିଜେପିରେ ସେ ଥିଲେ ସର୍ବେସର୍ବା, ଯାହାଙ୍କ ନିଷ୍ପତ୍ତି ହିଁ ଥିଲା ଚୂଡ଼ାନ୍ତ। ବିରୋଧୀ ଦଳରେ ଥାଇ ମଧ୍ୟ ସରକାରୀ କଳ ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଥିଲା। କିନ୍ତୁ ଆଜି ଯେତେବେଳେ ରାଜ୍ୟରେ ବିଜେପି ନିଜସ୍ୱ ସରକାର ଗଢ଼ିଛି, ସେତେବେଳେ ଧର୍ମେନ୍ଦ୍ରଙ୍କ ସେହି ଅଦୃଶ୍ୟ ଦବଦବା କେଉଁଆଡ଼େ ହଜି ଯାଉଥିବା ପରି ମନେ ହେଉଛି। ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ କ'ଣ ନିଜ ଗଡ଼ରେ ଏବେ ଅପ୍ରାସଙ୍ଗିକ ହେବାକୁ ଆରମ୍ଭ କଲେଣି କି? ଆଜିର ପଲିଟିକାଲ ଭାଗବତରେ ଏ ବିଷୟରେ ସବିଶେଷ ବିଶ୍ଳେଷଣ କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏପରିକି ଆମକୁ ମଧ୍ୟ ସମର୍ଥନ କରନ୍ତୁ। ରାଜନୈତିକ ବିଶ୍ଳେଷକମାନେ ଧର୍ମେନ୍ଦ୍ରଙ୍କର ବଦଳୁଥିବା କାର୍ଯ୍ୟଶୈଳୀକୁ ଅତି ନିକଟରୁ ନିରୀକ୍ଷଣ କରୁଛନ୍ତି। ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ବଦଳୁଥିବା କାର୍ଯ୍ୟଶୈଳୀକୁ ଦେଖି ସେମାନେ ଏବେ ହତଚକିତ। ଦିନ ଥିଲା, କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଧର୍ମେନ୍ଦ୍ରଙ୍କର ଗୋଟିଏ ଫୋନ୍ କଲରେ ଓଡ଼ିଶାର ସଚିବାଳୟ ଥରି ଉଠୁଥିଲା। ବିରୋଧୀ ଦଳରେ ଥାଇ ମଧ୍ୟ ସେ ସରକାରୀ କଳକୁ ନିଜ ଆଙ୍ଗୁଠି ଆଗରେ ନଚାଉଥିଲେ। କିନ୍ତୁ ଆଜି ଚିତ୍ରଟି ସମ୍ପୂର୍ଣ୍ଣ ଓଲଟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଚାଲିଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧାରଣ ସମସ୍ୟା ପାଇଁ ଚିଠି ଲେଖିବାକୁ ପଡ଼ୁଛି। ଏହା କ'ଣ ସୌଜନ୍ୟମୂଳକ ନା ଏହା ପଛରେ କୌଣସି ଗଭୀର ରାଜନୈତିକ ଦୂରତା ରହିଛି? ଜଣେ ପ୍ରଭାବଶାଳୀ ନେତା ଯେତେବେଳେ ସିଧାସଳଖ ଆଲୋଚନା କରିବା ପରିବର୍ତ୍ତେ ଚିଠି ଲେଖି ଦାବି ଉପସ୍ଥାପନ କରନ୍ତି, ସେତେବେଳେ ସ୍ପଷ୍ଟ ବୁଝାଯାଏ ଯେ ତାଙ୍କର ଡାଇରେକ୍ଟ ଆକ୍ସେସ୍ କିମ୍ବା ଶାସନରେ ସିଧାସଳଖ ହସ୍ତକ୍ଷେପ କରିବାର କ୍ଷମତା ସୀମିତ ହୋଇଯାଇଛି। ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ଏବେ ଧର୍ମେନ୍ଦ୍ରଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶକୁ ଅଧିକ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ଗତ 24 ଓ 25 ତାରିଖର ଘଟଣାବଳୀ ଧର୍ମେନ୍ଦ୍ରଙ୍କ କମୁଥିବା ପତିଆରାର ଏକ ଜ୍ୱଳନ୍ତ ଉଦାହରଣ। ନାଲକୋ ଶ୍ରମିକଙ୍କୁ ଉତ୍ପାଦନ ପ୍ରୋତ୍ସାହନ ରାଶି ଦେବା ପାଇଁ ତାଙ୍କୁ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ସାକ୍ଷାତ କରିବାକୁ ପଡ଼ିଲା। ଯେଉଁ ଧର୍ମେନ୍ଦ୍ର ଦିନେ କ୍ୟାବିନେଟରେ ସବୁଠାରୁ ଶକ୍ତିଶାଳୀ ମନ୍ତ୍ରୀ ଭାବେ ଗଣାଯାଉଥିଲେ, ସେତେବେଳେ ସେ ରାଜ୍ୟର ପଦାଧିକାରୀ ଓ ସାଂସଦମାନଙ୍କୁ ଆଦୌ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ଆଜି ତାଙ୍କୁ ସେହି ସାଧାରଣ ସାଂସଦମାନଙ୍କ ଗହଣରେ ଯାଇ ମନ୍ତ୍ରୀମାନଙ୍କୁ ଅନୁରୋଧ କରିବାକୁ ପଡ଼ୁଛି। ସେହିଭଳି ରେଳ କର୍ମଚାରୀଙ୍କ ଜମି ସମସ୍ୟା ପାଇଁ ସେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ଦାବି ରଖିଛନ୍ତି। ଏହା କ୍ଷମତାର ଏକ ନୂଆ ସମୀକରଣକୁ ସୂଚନା ଦେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଧର୍ମେନ୍ଦ୍ରଙ୍କ ବଡି ଲାଙ୍ଗୁଏଜ ତାଙ୍କର ଦବଦବା କମିଥିବା ସୂଚାଉଛି। ଯେଉଁ ଧର୍ମେନ୍ଦ୍ର ଦିନେ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ସେ ଅଶ୍ୱିନୀ ବୈଷ୍ଣବଙ୍କୁ ଜଣେ ଜୁନିୟର ସହକର୍ମୀ ଭଳି ବୁଝାଉଥିବା ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓକୁ, ତାହା ଜାଣିପାରିବେ। ଦିନେ ଧର୍ମେନ୍ଦ୍ର ଓଡ଼ିଶା ବିଜେପିରେ ଏକମାତ୍ର ମୁହଁ ଥିବାବେଳେ ଏବେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସେତୁ ଭାବେ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହେଉଛନ୍ତି। କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ଓଡ଼ିଶାର ବିକାଶମୂଳକ କାର୍ଯ୍ୟରେ ଅଶ୍ୱିନୀଙ୍କ ସିଧାସଳଖ ହସ୍ତକ୍ଷେପ ଧର୍ମେନ୍ଦ୍ରଙ୍କ ପାରମ୍ପରିକ ଗଡ଼କୁ କିଛିଟା ଦୋହଲାଇ ଦେଇଥିଲା ପରି ମନେ ହେଉଛି। ଏଠାରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଭାବ ବୃଦ୍ଧି, ଧର୍ମେନ୍ଦ୍ରଙ୍କ ପ୍ରତିପତ୍ତି ହ୍ରାସ ପାଇବା ଓଡ଼ିଶା ବିଜେପିରେ ଏକ ନୂତନ ଶକ୍ତି କେନ୍ଦ୍ର ସୃଷ୍ଟିର ସଂକେତ ଦେଉଛି। ଯାଜପୁର ଚଣ୍ଡିଖୋଲରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପଛରେ ମଧ୍ୟ ଏକ ରାଜନୈତିକ ଗୋଟି ଚାଳନା ରହିଛି। 2018ରୁ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ପଡ଼ି ରହିଥିବା ଏହି ପ୍ରକଳ୍ପ ପାଇଁ ସେ ଏବେ କାହିଁକି ଏତେ ସକ୍ରିୟ? ବୋଧହୁଏ ଜନସାଧାରଣଙ୍କୁ ସେ ଦେଖାଇବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟରେ ତାଙ୍କର ଏବେ ମଧ୍ୟ ଗୁରୁତ୍ୱ ରହିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ନିଜେ ସମର୍ଥନ କରି ଗାଦିରେ ବସାଇଥିଲେ, ତାଙ୍କୁ ହିଁ ଚିଠି ଲେଖି କାମ ମାଗିବା ଧର୍ମେନ୍ଦ୍ରଙ୍କ ଅସହାୟତାକୁ ପଦାରେ ପକାଇ ଦେଉଛି। ଯଦି ରାଜ୍ୟ ସରକାରଙ୍କ ସହ ତାଙ୍କର ସମନ୍ୱୟ ଭଲ ଥାନ୍ତା, ତେବେ ହୁଏତ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବା ପରେ ଏତେ ବଡ଼ ପ୍ରକଳ୍ପ ପାଇଁ ଚିଠି ଲେଖିବାର ଆବଶ୍ୟକତା ପଡ଼ିନଥାନ୍ତା। ଏହା ଦର୍ଶାଉଛି ଯେ ସେ ନିଜକୁ ପ୍ରଶାସନିକ ପ୍ରକ୍ରିୟାରେ ପ୍ରାସଙ୍ଗିକ ରଖିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ରାଜ୍ୟରେ ବିଜେପି ନିଜସ୍ୱ ସରକାର ଗଢ଼ିବା ପରେ କ୍ଷମତାର କେନ୍ଦ୍ରବିନ୍ଦୁ ଧର୍ମେନ୍ଦ୍ରଙ୍କ ଦିଲ୍ଲୀ ବାସଭବନରୁ ସ୍ଥାନାନ୍ତରିତ ହୋଇଛି ଭୁବନେଶ୍ୱର ସଚିବାଳୟକୁ। ମୋହନ ମାଝୀ ଜଣେ ସାଧାରଣ ମାଟିର ପୁଅ ହୋଇଥିଲେ ମଧ୍ୟ ସେ ଏବେ ଶାସନର ମୁଖ୍ୟ। ଅଧିକାରୀମାନେ ଜାଣିଛନ୍ତି ଯେ ଧର୍ମେନ୍ଦ୍ର ଏବେ କେବଳ ଜଣେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରାଜ୍ୟର ସର୍ବୋଚ୍ଚ କ୍ଷମତା ରହିଛି। ଏହି ପରିବର୍ତ୍ତନ ଧର୍ମେନ୍ଦ୍ରଙ୍କ ଏକଛତ୍ରବାଦୀ ନିୟନ୍ତ୍ରଣକୁ ଦୁର୍ବଳ କରିଦେଇଛି ବୋଲି ଏବେ ଦଳୀୟ ମହଲରେ ଆଲୋଚନା ହେଉଛି। ରାଜ୍ୟର ଅଧିକାରୀମାନେ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଗ୍ରହଣ କରୁଛନ୍ତି। ଫଳରେ ଧର୍ମେନ୍ଦ୍ରଙ୍କ ପାଖକୁ ଯାଉଥିବା ଫାଇଲ ସଂଖ୍ୟା ଏବେ କମିବାରେ ଲାଗିଛି। ଏହି ସ୍ଥିତି ତାଙ୍କ ସମର୍ଥକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ନିଜ ରାଜ୍ୟରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ପଡ଼େ, ସେତେବେଳେ ବୁଝିବାକୁ ହେବ ଯେ ପୂର୍ବର ସେହି ଟେଲିଫୋନିକ ଅଥରିଟି ଆଉ ତାଙ୍କ ପାଖରେ ନାହିଁ। ବୋଧହୁଏ ରାଜ୍ୟ ପ୍ରଶାସନରେ ଏବେ ଏକ ନୂତନ ଶକ୍ତି କେନ୍ଦ୍ର ସକ୍ରିୟ ହୋଇଛି, ଯିଏ ପୁରୁଣା ପତିଆରାକୁ ସ୍ୱୀକାର କରିବାକୁ ଆଦୌ ପ୍ରସ୍ତୁତ ନୁହେଁ। ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଦକ୍ଷ ଏବଂ ଚତୁର ରାଜନେତା, ଏଥିରେ କୌଣସି ସନ୍ଦେହ ନାହିଁ। ସେ ନିଜର ପ୍ରତିପତ୍ତି ଫେରାଇ ଆଣିବାକୁ ନିଶ୍ଚିନ୍ତ ଚେଷ୍ଟା କରୁଥିବେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି କହୁଛି ଯେ ରାଜ୍ୟରେ ବିଜେପିର ଶକ୍ତି କେନ୍ଦ୍ର ବିଭାଜିତ ହୋଇସାରିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବଢ଼ୁଥିବା ଲୋକପ୍ରିୟତା ଏବଂ ଅନ୍ୟପଟେ କେନ୍ଦ୍ରରେ ଅଶ୍ୱିନୀ ବୈଷ୍ଣବଙ୍କ ଦୃଢ଼ ସ୍ଥିତି ମଧ୍ୟରେ ଧର୍ମେନ୍ଦ୍ର ନିଜକୁ କିଭଳି ଭାବେ ରକ୍ଷା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଶେଷରେ ଏତିକି କୁହାଯାଇପାରେ ଯେ ଯେତେବେଳେ ଜଣେ ଶକ୍ତିଶାଳୀ ନେତା ନିର୍ଦ୍ଦେଶ ଦେବା ପରିବର୍ତ୍ତେ ଅନୁରୋଧ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ବୁଝିବାକୁ ହେବ ଯେ ତାଙ୍କ ସାମ୍ରାଜ୍ୟର କାନ୍ଥରେ ଫାଟ ସୃଷ୍ଟି ହୋଇସାରିଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ଯଦି ଆମ ବିଶ୍ଳେଷଣ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।